ମର୍ଣ୍ଣିଂ। ଏବେ ମୁଁ ମେଡ଼ିକାଲ ବାହାରି ଯାଇଛି ସକାଳୁ। ଦେଖନ୍ତୁ, ମେଡ଼ିକାଲରେ ସେ ଆଜି ଛୁଟି ମୋର ସରୁଛି, ଲାଷ୍ଟ ଛୁଟି ଥିଲା ଆଜି ଡେ। ଆଜି ଯାଇଥିଲି ଛୁଟି ଆଣିବାକୁ, ମେଡ଼ିକାଲ ଯାଉଛି। ଆଉ ଅଲରେଡ଼ି 2 ମାସ ହେଇଗଲାଣି, ଏଇଟା ଲାଷ୍ଟ ମାସ କି ଆଉ ତା ଆଗକୁ ଦେଇପାରନ୍ତି, ସେଟା ତ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ ମେଡ଼ିକାଲ। କିନ୍ତୁ ଏଇଟା ଲାଷ୍ଟ ମାସ ଛୁଟି ଆଣିବାକୁ ଯାଉଛି। ଦେଖନ୍ତୁ, କେତେ ଲାଇନ୍ ଲାଗିଯାଇଛି, କିନ୍ତୁ ମୋ ଟେନସନ୍ ନଥିଲା। ଇଏ 5ଟାରୁ ଆସିକି 10 ନମ୍ବରରେ ଥୋଇ ଦେଇକି।
ଇଏ ଆ ହିସାବ ଲୋକ, ଇଏ ମୁଁ ତା ସବୁ କହିଲି, ସାର୍, ମୁଁ ଆପଣଙ୍କ କଣ କରିବାକୁ ଆପଣ ଯାହା।
ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଥିବେ? ମୁଁ ତ ଭଲରେ ଅଛି। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି, କାହିଁକିନା ଏକରେ ଦେହ ଭଲ ନଥିଲା, ଦୁଇରେ ବହୁତ ଟେନସନ୍ ଥିଲା। ଆଉ ମୁଁ ଜାଣିନି ଏଇ ବର୍ଷ ମୋର କେମିତି କଟିବ, ଦେଖାଯାଉ, ଭଗବାନ ଦୟା। ଆଉ ଏବେ ମେଡ଼ିକାଲ ଯାଇଥିଲି ସକାଳୁ ଉଠିକି, ଆଉ ଏବେ ଜଷ୍ଟ ଆସି ମେଡ଼ିକାଲ ପହଞ୍ଚିଲି, କିନ୍ତୁ କିଛି ଖାଇନି, ବହୁତ ଭୋକ ବି କଲାଣି। ଆପଣଙ୍କର ନୂଆ ବର୍ଷ ବହୁତ ଭଲରେ କଟିଥିବ ଆଉ ଭଲରେ ବି ଏନ୍ଜୟ କରିଥିବେ ନୂଆ ବର୍ଷକୁ। ମୋର ତ କିଛି ନାହିଁ, ମୁଁ ଖାଲି ଖାଇଲି, ପିଇଲି, ଘରେ ବସିଲି। ଆଉ ଭଲ ବି ଲାଗୁନଥିଲା। ମୁଁ ବି ବସି ଭାବିଲି, ମୋ ଗୋଡ଼ଟା ଠିକ୍ ଥିଲେ ମୁଁ ବୁଲିବାକୁ ଯାଇଥାନ୍ତି, କେତେ ଏନ୍ଜୟ କରିଥାନ୍ତି। 3 ଦିନ ହେଲାଣି, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। ମୋ ମନ ଭଲ ନଥିଲା ଆଉ ବହୁତ ସ୍ୟାଡ଼୍ ରହୁଥିଲି। ଆଜି ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ସାର୍ ଯେତେବେଳେ ରିପୋର୍ଟ ଦେଖିକି କହିଲେ ହଁ, ଭଲ ଅଛି, ତ ସେଥିପାଇଁ କହିଲେ ଟିକେ ବହୁତ ଏକ୍ସରସାଇଜ୍ କର, କମ୍ ହେଇଯାଉଛି ଏକ୍ସରସାଇଜ୍। ଆଉ ସେଥିପାଇଁ ମନଟା ଟିକେ ଫ୍ରି ଲାଗିଲା, ଯାହା ଗୋଡ଼ଟା ଭଲ ହେଇ ଆସୁଛି। ଦେଖାଯାଉ କ'ଣ ହେଉଛି ଆଗକୁ।